ଜଙ୍ଗଲ ରାଜା ସିଂହ ସାହସୀ, ବଳୁଆ। ତାକୁ ସମସ୍ତେ ମାନନ୍ତି ଓ ସବୁ ପଶୁପକ୍ଷୀ ଭୟ ବି କରନ୍ତି। ଥରେ ସିଂହ ଗଛ ଛାଇରେ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ।
ମୂଷା ଛୁଆଟି ସେହି ବାଟରେ ଜଙ୍ଗଲରେ ବୁଲି ବୁଲି ଆସୁଥାଏ।
ମୂଷା ଛୁଆଟି ବୁଲୁ ବୁଲୁ ସିଂହ ଉପରକୁ ଚଢ଼ିଗଲା। ତା ପିଠିରେ ନାଚିଲା, କୁଦିଲା, ମନ ଖୁସିରେ ଖେଳିଲା। ବହୁତ ସାରା ଗୀତ ଗାଇ ତା ପିଠିରେ ଖେଳିଲା। ସିଂହର ନିଦ ଚାଉଁକିନା ଭାଙ୍ଗିଗଲା। ସେ ରାଗରେ କୁହାଟ ଛାଡ଼ି ଆଖି ତରାଟି କହିଲା, "କିଏ ବେ ତୁ? ତୋର ଏତେ ସାହସ? ମୋ ପିଠିଟାକୁ କ'ଣ ଖେଳ ପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ, ତୋର ଜଳଖିଆ କରିବି।" ମୂଷା ଡରରେ ଛାନିଆ ହୋଇ ପଡ଼ିଲା। କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ କହିଲା, "ତମେ କେତେ ବଡ଼ ରାଜା ପରିକା, ମୁଁ ତ ଏତେ ଛୋଟ, ମୋତେ ଖାଇଲେ ତମ ପେଟ ପୂରିବନି। ମୁଁ ତୁମର କଳେ ବି ହେବିନି। ମୋତେ ଛାଡ଼ିଦିଅ। ଦିନେ ନା ଦିନେ ମୁଁ ତୁମର ଉପକାର କରିବି।" ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶୀରେ ପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲାନି। ଜୋରରେ ଗର୍ଜନ ତର୍ଜନ କଲା। ସେ ବାଟରେ ମୂଷା ଯାଉଥିବା ଫାଶରେ ପଡ଼ିଥିବା ସିଂହକୁ ଦେଖି କହିଲା, "ମହାରାଜ, ଧୈର୍ଯ୍ୟ ଧର, ମୁଁ ତୁମକୁ ମୁକୁଳାଇ ଦେବି।" ମୂଷା ସିଂହ ପାଖକୁ ପହଞ୍ଚିକି ରାଜାକୁ କହିଲା, "ମୋ ମୁନିଆ ଦାନ୍ତରେ ଫାଶକୁ କାଟି ଟିକ୍ ଟିକ୍ କରିଦେବି ରାଜା, ଆପଣ ଧୈର୍ଯ୍ୟ ଧରି ଠିଆ ହୁଅନ୍ତୁ।" ସାଙ୍ଗେ ସାଙ୍ଗେ ମୂଷା ତା କାମରେ ଲାଗି ପଡ଼ିଲା। ସିଂହ ମୁକୁଳି ହାଇ ମାରିଲା, ଅଳସ ଛାଡ଼ିଲା। ମୂଷାକୁ ବସାଇ ବଣଯାକ ବୁଲାଇଲା। ସିଂହ ମନେ ମନେ ଭାବିଲା, ବଡ଼ ବଡ଼ିଆ ଠିକ୍ କହିଛନ୍ତି, ଛୋଟକୁ ନମଣ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ।